ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନ ଶିବଙ୍କର ଉଗ୍ର ରୂପ କାଳ ଭୈରବ ଭାବରେ ଜଣାଶୁଣା, କିନ୍ତୁ ମହାଦେବ, ଯାହାଙ୍କୁ ଭୋଲେନାଥ ଭାବରେ ମଧ୍ୟ ଜଣାଶୁଣା, କାହିଁକି ଏତେ କ୍ରୋଧିତ ହେଲେ ଏବଂ ସେ କିପରି ଶାନ୍ତ ହେଲେ? ଆସନ୍ତୁ ଜାଣିବା କାଳ ଭୈରବଙ୍କ ଉତ୍ପତ୍ତି ପଛର ରହସ୍ୟ। ହିନ୍ଦୁ ଧର୍ମରେ ଦେବା ଏବଂ ଦେବୀଙ୍କର ବିଭିନ୍ନ ଅବତାର ବିଷୟରେ ଉଲ୍ଲେଖ କରାଯାଇଛି। ତଥାପି କିଛି ସ୍ଥାନରେ ଭଗବାନ ଶିବଙ୍କ ବିଭିନ୍ନ ଅବତାରର ଉଲ୍ଲେଖ ମଧ୍ୟ ମିଳିଥାଏ। ଆଜି ଆମେ ଆପଣଙ୍କୁ ଭୋଲେନାଥଙ୍କ ଭୟଙ୍କର ଅବତାର ଭୈରବଙ୍କ ସହିତ ପରିଚିତ କରାଇବୁ, ଯାହାଙ୍କୁ ତାଙ୍କ ଭକ୍ତମାନେ ସେମାନଙ୍କର ରକ୍ଷକ ବୋଲି ମାନିଥାନ୍ତି। ଭୈରବ କିମ୍ବା ଭୈରବଙ୍କୁ ତାନ୍ତ୍ରିକ ଏବଂ ଯୋଗୀଙ୍କର ପ୍ରିୟ ଦେବତା କୁହାଯାଏ। ତନ୍ତ୍ର ସାଧକମାନେ ବିଭିନ୍ନ ପ୍ରକାରର ସିଦ୍ଧି ପ୍ରାପ୍ତ କରିବା ପାଇଁ ଭୈରବଙ୍କୁ ପୂଜା କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭୈରବ ହେଉଛନ୍ତି ଛାୟାଗ୍ରହ ରାହୁଙ୍କର ଦେବତା। ତେଣୁ ଯେଉଁମାନେ ରାହୁଙ୍କଠାରୁ ଇଚ୍ଛିତ ଲାଭ ପାଇବାକୁ ଚାହାନ୍ତି, ସେମାନେ ଭୈରବ ପୂଜା କରି ତାଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି। ପୌରାଣିକ ଧାର୍ମିକ ଦଲିଲରେ ଭୈରବଙ୍କୁ ଦେବୀ ମହାବିଦ୍ୟା ସହିତ ଜଡ଼ିତ କରାଯାଇଛି, ଯାହାଙ୍କୁ ଭୈରବୀ କୁହାଯାଏ। ଭୈରବୀ ତାଙ୍କ ଅନୁଗାମୀମାନଙ୍କୁ ପବିତ୍ର କରନ୍ତି। ଏହାଦ୍ୱାରା ବ୍ୟକ୍ତିଙ୍କ ଚରିତ୍ର, ଚିନ୍ତାଧାରା, ଶରୀର, ବ୍ୟକ୍ତିତ୍ୱ ଇତ୍ୟାଦିକୁ ପବିତ୍ର କରନ୍ତି। ଶିବ ମହାପୁରାଣରେ ବର୍ଣ୍ଣିତ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ହୋଇଥିବା ସଂଳାପରେ ଭୈରବଙ୍କ ଉତ୍ପତ୍ତି ବିଷୟରେ ଉଲ୍ଲେଖ କରାଯାଇଛି। ଥରେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ପଚାରିଲେ, "ଏହି ବ୍ରହ୍ମାଣ୍ଡର ସର୍ବୋତ୍ତମ ସୃଷ୍ଟିକର୍ତ୍ତା କିଏ?" ଏହି ପ୍ରଶ୍ନର ଉତ୍ତରରେ ବ୍ରହ୍ମା ନିଜକୁ ଶ୍ରେଷ୍ଠ ବୋଲି ଘୋଷଣା କରିଲେ। ବ୍ରହ୍ମାଙ୍କ ଉତ୍ତର ଶୁଣିବା ପରେ ଭଗବାନ ବିଷ୍ଣୁ ତାଙ୍କ କଥାରେ ଥିବା ଅହଙ୍କାର ଏବଂ ଅତ୍ୟଧିକ ଆତ୍ମବିଶ୍ୱାସରେ କ୍ରୋଧିତ ହେଲେ ଏବଂ ଦୁହେଁ ସେମାନଙ୍କ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାରୋଟି ବେଦ ପାଖକୁ ଗଲେ। ସର୍ବପ୍ରଥମେ ସେ ଋଗ୍ବେଦରେ ପହଞ୍ଚିଲେ। ଯେତେବେଳେ ଋଗ୍ବେଦ ତାଙ୍କ ଉତ୍ତର ଶୁଣିଲେ, ସେ କହିଲେ, ଶିବ ସର୍ବୋତ୍ତମ, ସେ ସର୍ବଶକ୍ତିମାନ ଏବଂ ସମସ୍ତ ଜୀବ ତାଙ୍କ ମଧ୍ୟରେ ନିହିତ। ଯେତେବେଳେ ଏହି ପ୍ରଶ୍ନ ଯଜୁର୍ବେଦଙ୍କୁ ପଚରାଗଲା, ସେ ଉତ୍ତର ଦେଲେ, ଆମେ ଯଜ୍ଞ ମାଧ୍ୟମରେ ଯାହାଙ୍କୁ ପୂଜା କରୁ, ସେ ସର୍ବୋତ୍ତମ ଏବଂ ସେ ଶିବ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ସାମବେଦ ଉତ୍ତର ଦେଇଥିଲେ, ବିଭିନ୍ନ ସାଧକ ଏବଂ ଯୋଗୀ ଯାହାଙ୍କୁ ପୂଜା କରନ୍ତି, ସେ ସର୍ବୋତ୍ତମ ଏବଂ ଯିଏ ଏହି ସମଗ୍ର ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରନ୍ତି, ସେ ହେଉଛନ୍ତି ତ୍ର୍ୟମ୍ବକମ, ଅର୍ଥାତ୍ ଶିବ। ଅଥର୍ବବେଦରେ କୁହାଯାଇଛି, ଭକ୍ତି ପଥ ଅନୁସରଣ କରି ଯାହାଙ୍କୁ ପ୍ରାପ୍ତ କରାଯାଇପାରିବ, ଯେ ମାନବ ଜୀବନକୁ ପାପମୁକ୍ତ କରନ୍ତି, ଯେ ମନୁଷ୍ୟର ସମସ୍ତ ଚିନ୍ତା ଦୂର କରନ୍ତି, ସେହି ଶଙ୍କର ହେଉଛନ୍ତି ସର୍ବୋତ୍ତମ। ଚାରୋଟି ବେଦରୁ ଉତ୍ତର ଶୁଣିବା ପରେ ମଧ୍ୟ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଜୀଙ୍କ ଅହଙ୍କାର ଶାନ୍ତ ହୋଇନଥିଲା ଏବଂ ସେମାନେ ସେମାନଙ୍କ ଉତ୍ତର ଶୁଣି ଜୋରରେ ହସିବାକୁ ଲାଗିଲେ। ଏହି ସମୟରେ ମହାଦେବ ଦିବ୍ୟ ଆଲୋକ ରୂପରେ ସେଠାରେ ପହଞ୍ଚିଲେ। ସେହି ମୁହୂର୍ତ୍ତରେ ଭଗବାନ ଶିବ ତାଙ୍କର ଅବତାର ସୃଷ୍ଟି କଲେ ଏବଂ ତାଙ୍କର ନାମ କାଳ ରଖିଲେ ଏବଂ କହିଲେ ଯେ ସେ କାଳ, ଅର୍ଥାତ୍ ମୃତ୍ୟୁର ରାଜା। କାଳ କିମ୍ବା ମୃତ୍ୟୁର ସେଇ ରାଜା ଆଉ କେହି ନୁହନ୍ତି, ଶିବଙ୍କ ଅବତାର ଭୈରବ ଥିଲେ। କ୍ରୋଧରେ ଜଳୁଥିବା ବ୍ରହ୍ମାଙ୍କ ମୁଣ୍ଡଙ୍କୁ ଭୈରବ ତାଙ୍କ ଧଡ଼ିରୁ ଅଲଗା କରିଦେଲେ। ଏହି ଉପରେ ଭଗବାନ ଶିବ ଭୈରବଙ୍କୁ ସମସ୍ତ ତୀର୍ଥସ୍ଥଳ ପରିଦର୍ଶନ କରିବାକୁ କହିଲେ, ଯାହାଦ୍ୱାରା ସେ ବ୍ରହ୍ମ ହତ୍ୟାର ପାପରୁ ମୁକ୍ତି ପାଇପାରିବେ।